ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ SBI ଗ୍ରାହକମାନଙ୍କ ପାଇଁ ଆସିଲା ବହୁତ ବଡ଼ ସୁବିଧା। SBI ଗ୍ରାହକ ଏଣିକି ମିସ୍ କଲ୍ରୁ ଚେକ୍ କରିପାରିବେ ବ୍ୟାଙ୍କ ବାଲାନ୍ସ। ଜାଣନ୍ତୁ ଆଉ କ'ଣ ମିଳିବ ସୁବିଧା। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ଦୁନିଆର ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଦେଶର ସବୁଠାରୁ ବଡ଼ ଷ୍ଟେଟ୍ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ମିସ୍ କଲ୍ ଏବଂ SMS ମାଧ୍ୟମରେ ବିଭିନ୍ନ ବ୍ୟାଙ୍କ ସେବା ଯୋଗାଉଛି। SBI ଗ୍ରାହକମାନେ ସେମାନଙ୍କ ମୋବାଇଲରୁ ମିସ୍ କଲ୍ ବା ମେସେଜ କରି ନିଜ ଆକାଉଣ୍ଟ ବାଲାନ୍ସ, ମିନି ଷ୍ଟେଟମେଣ୍ଟ ଏବଂ ଅନନ୍ୟ ଅନେକ ତଥ୍ୟ ହାସଲ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ସୁବିଧାକୁ SBI Quick Miss Call Banking ସେବା ଭାବରେ ନାମିତ କରିଛି। SBI quick ଏକ ପ୍ରକାରର ମିସ୍ କଲ୍ ବ୍ୟାଙ୍କିଂ ସର୍ଭିସ, ଯାହାକି SBI ବ୍ୟାଙ୍କର ଗ୍ରାହକଙ୍କୁ registration, account balance, mini statement, ATM card ବନ୍ଦ, ଲୋନ୍ ଏବଂ PM social security ଯୋଜନା ସମେତ ଅନେକ ପ୍ରକାର ସେବାର ଅଫର ଦେଉଛି। SBIର ଗ୍ରାହକମାନେ ଏହି ସେବାର ନିଜକୁ ଡି ରେଜିଷ୍ଟ୍ରେସନ କରିପାରିବେ। ଏହା ସହ ଗ୍ରାହକମାନେ ଇମେଲ୍ ମାଧ୍ୟମରେ ନିଜ ଆକାଉଣ୍ଟର ସୂଚନା ହାସଲ କରିପାରିବେ। ଏହା ବ୍ୟତୀତ SBI ଗ୍ରାହକମାନେ ଇମେଲ୍ ମାଧ୍ୟମରେ ହୋମ୍ ଲୋନ୍ ଏବଂ ଏଜୁକେସନ୍ ଲୋନ୍ର ସୁଧ ପ୍ରମାଣପତ୍ର ମଧ୍ୟ ପାଇପାରିବେ। କିପରି କରିବେ registration? SBI Quick Missed Call Banking ସେବାର ଲାଭ ଉଠାଇବା ପାଇଁ SBI ଗ୍ରାହକଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଥିପାଇଁ ଆକାଉଣ୍ଟ ହୋଲ୍ଡରଙ୍କୁ ନିଜର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରୁ 09223488888 8କୁ ରି ଆକାଉଣ୍ଟ ନମ୍ବର ଲେଖି ମେସେଜ ପଠାଇବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଆପଣଙ୍କ ଆକାଉଣ୍ଟ ନମ୍ବର 123456789, ତେବେ ଆପଣଙ୍କୁ ରେଜ୍ 123456789 ଲେଖି ମେସେଜ ପଠାଇବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ SBI ଗ୍ରାହକମାନଙ୍କ ପାଇଁ କିଛି ଖୁସି ଖବର ଏବଂ ବଡ଼ ସୁବିଧା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ଓ ଆପଣମାନେ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଖୋଲିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ ଓ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।